ବାଲେଶ୍ୱରର ସୁଲଗ୍ନା ପବ୍ଲିକ ସ୍କୁଲରେ ବାର୍ଷିକ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନୀ ସହରର ଫକୀରମୋହନ କଲେଜ ସମ୍ମୁଖ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ବିଦ୍ୟାଳୟର ପ୍ରତିଷ୍ଠାତା ତଥା ଚେୟାରମ୍ୟାନ୍ ଡକ୍ଟର ଘନଶ୍ୟାମ ବିଶ୍ୱାଳଙ୍କ କନ୍ୟା ସୁଲଗ୍ନା ବିଶ୍ୱାଳଙ୍କ ଉପସ୍ଥିତିରେ ଅତିଥିମାନେ ଏହି ପ୍ରଦର୍ଶନୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଚାନ୍ଦିପୁରସ୍ଥିତ ଆଇଟିଆର୍ର ଉପନିର୍ଦ୍ଦେଶକ ତଥା ବୈଜ୍ଞାନିକ ଡକ୍ଟର ନୀଳାଦ୍ରି ରାୟ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପ୍ରଦର୍ଶନୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଜ୍ଞାନ ଶିକ୍ଷା ପ୍ରତି ଆଗ୍ରହ ବୃଦ୍ଧିରେ ସହାୟକ ହୋଇପାରିବ ବୋଲି ଆଶା ପ୍ରକାଶ କରିଥିଲେ। ଡକ୍ଟର ରାୟ ପ୍ରଦର୍ଶନୀରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହିତ ଦୈନନ୍ଦିନ ଜୀବନଚର୍ଯ୍ୟାରେ ବିଜ୍ଞାନର ବ୍ୟବହାର ସମ୍ପର୍କରେ ଆଲୋଚନା କରିଥିଲେ। ଶିକ୍ଷା ଗ୍ରହଣ କ୍ଷେତ୍ରରେ ସଫଳତା ଅର୍ଜନ ସହ ରାଷ୍ଟ୍ର ନିର୍ମାଣରେ ଏହାର ଉପଯୋଗ ପାଇଁ ବିଜ୍ଞାନ ଏବଂ ଗଣିତ ବିଷୟରେ କୃତିତ୍ୱ ହାସଲ ଏକାନ୍ତ ଆବଶ୍ୟକ ବୋଲି ସେ ମତ ପ୍ରକାଶ କରିଥିଲେ।
ପିଲାମାନଙ୍କ ପାଇଁ ଏଇ ବିଜ୍ଞାନ ମେଳାର ଏକ ସୁଦୂର ପ୍ରସାରୀ ପ୍ରଭାବ ଅଛି, କାହିଁକି ନା ବିଜ୍ଞାନ ମାନେ ବିଶଦ ଜ୍ଞାନ। ଯେକୌଣସି ବିଷୟରେ ତାଙ୍କର ଯେଉଁ ଅଣ୍ଡରଷ୍ଟାଣ୍ଡିଂ ବା ଜ୍ଞାନର କ୍ଷମତାକୁ ବର୍ଦ୍ଧିତ କରିବା ପାଇଁ ବିଜ୍ଞାନ ମେଳାର ଆବଶ୍ୟକତା ଅଛି। ଏ ବିଜ୍ଞାନ ମେଳାରେ ସେମାନେ ଯେସବୁ ଜିନିଷ ପଢ଼ିଥାନ୍ତି, ତାହା କିପରି ଭାବରେ ଉପଯୋଗୀ ହେଇପାରିବ ସମାଜ ପାଇଁ, ତାହା ସେମାନଙ୍କୁ ଶିକ୍ଷା ଦିଆଯାଏ। ଏଠାରେ ଯେପରି ପ୍ରଥମେ ମୁଁ ଦେଖୁଥିଲି, ସେମାନେ ହାଇଡ୍ରୋ ଇଲେକ୍ଟ୍ରିସିଟି, ଆର୍ଥକ୍ୱେକ୍ ଆଲାରାମ ଏବଂ ଡ୍ରୋନ୍ ଏସବୁ ଜିନିଷ କିଛି ବନେଇବାର ଚେଷ୍ଟା କରିଛନ୍ତି, ଆଟଲିଷ୍ଟ ତାର ମଡ଼େଲ। ଏହାଦ୍ୱାରା ସେମାନଙ୍କର ଏହି ଜ୍ଞାନ ହେବ ଆଗରେ ସୁଦୂର ପ୍ରସାରୀ ପ୍ରଭାବ ଯେଉଁ ମୁଁ ଆପଣଙ୍କୁ କହୁଥିଲି, ଭବିଷ୍ୟତରେ ସେମାନେ ଚିନ୍ତା କରିପାରିବେ ଏଇ ମଡେଲକୁ ଏକ ଯନ୍ତ୍ର ଭାବରେ ରୂପାନ୍ତରିତ କରିବା ପାଇଁ। ଏବଂ ଆଜିର ବିଜ୍ଞାନ ଏବଂ ଆମର ଯେଉଁ ସମାଜ ମୁଖ୍ୟତଃ ଯନ୍ତ୍ର ଉପରେ ନିର୍ଭର କରୁଛି, କାରଣ ଆପଣ ଚନ୍ଦ୍ରାୟନ କୁହନ୍ତୁ, ଏହାକୁ ଆମେ ରକେଟ ସାହାଯ୍ୟରେ ଯାଉଛୁ ଏବଂ ଭୁବନେଶ୍ୱର କୁହନ୍ତୁ, ଆମେ ହାଇ ସ୍ପିଡ୍ କାର୍ ସାହାଯ୍ୟରେ ଯାଉଛୁ। ତେଣୁ ଆମେ ଯନ୍ତ୍ରର ବଶବର୍ତ୍ତୀ ଏବଂ ଏ ଯନ୍ତ୍ର ହିଁ ଆମର ସମାଜକୁ ସମ୍ପୂର୍ଣ୍ଣ ସୁଖ ସମୃଦ୍ଧି ପ୍ରଦାନ କରୁଛି। ତେଣୁ ଏହାକୁ ଦ୍ୱାରା ତାଙ୍କର ବିଜ୍ଞାନ ନିମନ୍ତେ ଆଗ୍ରହ ବଢ଼ିବ ଏବଂ ଭବିଷ୍ୟତରେ ସେମାନେ କିପରି ସମାଜକୁ କିଛି ସୁନ୍ଦର ସୁନ୍ଦର ଆବିଷ୍କାର ବା ଉଦ୍ଭାବନ ଦେଇପାରିବେ, ଏ ଦିଗରେ ସେମାନେ ବ୍ରତୀ ହେବେ। ସବୁ ସମୟ ଅନୁସାରେ ବିଜ୍ଞାନ ମେଳା ବଦଳିଥାଏ। ଯେତେବେଳେ ପୁରୁଣା ବିଜ୍ଞାନ ମେଳାରେ ଆପଣ ଏବେ ଯଦି ଡାହାଣ ପଟକୁ ଦେଖିବେ, ବାଁ ପଟରେ ହାଇଡ୍ରୋ ଇଲେକ୍ଟ୍ରିସିଟି ଅଛି ଏବଂ ଡାହାଣ ପଟରେ ରିନ୍ୟୁଏବଲ୍ ଏନର୍ଜି ବୋଲି କିଛି ଅଛି। ଏହାକୁ ନନ୍ କନଭେନସନାଲ ଏନର୍ଜି ସୋର୍ସେସ୍ ବୋଲି କୁହାଯାଏ। ଆଜି ଆମର ଫସିଲ୍ ଫୁଏଲ୍ ବା ଥର୍ମାଲ ଏନର୍ଜି, ହାଇଡ୍ରୋ ଇଲେକ୍ଟ୍ରିସିଟି ଏମାନେ ଏକ୍ସପୋଜଡ ହେଇ ସରିବା ଅବସ୍ଥାକୁ ଗଲାଣି। ତେଣୁ ଆମକୁ ୱିଣ୍ଡ ଏନର୍ଜି, ଓସେନ୍ ଏନର୍ଜି ପରି ବିଭିନ୍ନ non conventional sources, even nuclear energy for electricity has to be taken up. ତେଣୁ ଏଇ ନନ୍ କନଭେନସନାଲ ଏନର୍ଜି ସୋର୍ସେସ୍ ବିଗତ ଦିନରେ ଏକଥା କେହି କଳ୍ପନା କରିନଥିଲେ। ତେଣୁ ପ୍ରତିଦିନ ସମୟ ଅନୁସାରେ ଆମର କଳ୍ପନା ବଦଳୁଛି ଏବଂ ଆଗଉଛି ଏବଂ ସେଇ ଆଗେଇବା ସାଙ୍ଗେ ସାଙ୍ଗେ ଆମର ମେଳାରେ ପ୍ରଦର୍ଶିତ ହେଉଥିବା ପ୍ରକଳ୍ପ ବି ବଦଳୁଛି, ପିଲାଙ୍କର ଚିନ୍ତା ବଦଳୁଛି, ଆଉ ତାଙ୍କର ମେଣ୍ଟର ବା ଶିକ୍ଷକମାନଙ୍କ ଚିନ୍ତା ବି ବଦଳୁଛି ଏବଂ ଭବିଷ୍ୟତରେ ଯାହା ଆଗକୁ ଦରକାର ସେହା ସେମାନେ ଚିନ୍ତା କରୁଛନ୍ତି।
ଚେୟାରମ୍ୟାନ୍ ଶ୍ରୀ ବିଶ୍ୱାଳ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟ ସ୍ତରରେ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନୀର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ। ଶୈଶବ ଅବସ୍ଥାରୁ ଛାତ୍ରଛାତ୍ରୀଙ୍କୁ ବିଜ୍ଞାନ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟିରେ ସେମାନଙ୍କ ଆଗାମୀ ଭବିଷ୍ୟତ ଉଜ୍ଜ୍ୱଳ ହୋଇପାରିବ ବୋଲି ସେ ଆଶା ପ୍ରକାଶ କରିଥିଲେ।
ଏବେ ଯେହେତୁ ସିଷ୍ଟମ୍ ବଦଳିଲାଣି, ଯୁଗ ବଦଳିଲାଣି, ଏବେ ସାଇନ୍ସ ଯୁଗ ହେଲାଣି, ତେଣୁ ଟେକ୍ନିକାଲ ଜିନିଷ ବଦଳିଛି ବର୍ତ୍ତମାନ। ତେଣୁ ଯେହେତୁ ଟେକ୍ନିକାଲ ଜିନିଷ ବଦଳିଛି, ଆଜିକା ପିଢ଼ିର ପିଲାମାନେ ଜାଣିବା ଦରକାର, କାରଣ ଏମାନେ ଯଦି ନ ଜାଣିବେ ଆଗକୁ ସେମାନେ ଡେଭଲପମେଣ୍ଟ ହେଇପାରିବେ ନାହିଁ। ତେଣୁ ଆକ୍ଚୁଆଲି ଆମେ ବିଗତ ଯଦି ଆପଣ 20 ବର୍ଷ ବ୍ୟାକ୍କୁ ଯିବେ, ଆପଣ ସେଇ ଅନୁସାରେ ସାଇନ୍ସର ଏତେ ଡେଭଲପମେଣ୍ଟ ହେଇନଥିଲା, କିନ୍ତୁ 20 ବର୍ଷ ଭିତରେ ଯେତିକି ସାଇନ୍ସର ଡେଭଲପମେଣ୍ଟ ହେଇଛି, ତେଣୁ ଆପଣ ଆଉ ଚିନ୍ତା କରନ୍ତୁ ଆଉ 20 ବର୍ଷ ପରେ ଯେତେବେଳେ 2000 ଆପଣ 43 କି 44 ହେଇଯିବ, ଆପଣ 2043-44 ବେଳକୁ ଆପଣ ଦେଖନ୍ତୁ କେଉଁ ଟାଇପ୍ରେ ଟେକ୍ନିକାଲ ଡେଭଲପମେଣ୍ଟ ହେଇଥିବ। ତେଣୁ ପିଲାମାନେ ଯେଉଁ ଛୋଟ ଛୋଟ ପିଲାମାନେ, ସେମାନେ ହେଉଛନ୍ତି ଦେଶର ଭବିଷ୍ୟତ। ତେଣୁ ସେମାନେ ବିଜ୍ଞାନ ବିଷୟରେ ଅପଡ଼େଟ୍ ରହିବା ଦରକାର, କାରଣ ପିଲା ବି ଆଜିକା ଡେଟ୍ରେ ଅପଡ଼େଟ୍ ଅଛନ୍ତି, କାରଣ ସେତେବେଳେ ମୋବାଇଲ ନଥିଲା, ଅପଡ଼େଟ୍ ନଥିଲେ। ପିଲାମାନେ ବର୍ତ୍ତମାନ ନେଟ୍ ସର୍ଚ୍ଚରେ ବହୁତ ଜିନିଷ ଶିଖୁଛନ୍ତି।
ତେଣୁ ଇଏ ହେବା ଦ୍ୱାରା କ'ଣ ନା ପିଲାଙ୍କ ଭିତରେ ମାନସିକ ସ୍ତରରେ ଷ୍ଟ୍ରଙ୍ଗ ବେସ୍ ତିଆରି ହେବ। ସେମାନେ 2020 ବର୍ଷ ପରେ ଯେଉଁ କଳ୍ପନା ଏବେ ପାଖରୁ ଚିନ୍ତା କରିବେ ଯେ 20 ବର୍ଷ ପରେ ଭାରତର ଡେଭଲପମେଣ୍ଟ କେଉଁ ଜାଗାରେ ପହଞ୍ଚିଥିବ, ୱାର୍ଲଡର ଡେଭଲପମେଣ୍ଟ କେଉଁ ଜାଗାରେ ପହଞ୍ଚିଥିବ, ସୁଇଚ୍ ଟିପିଲେ ସବୁ ଚାଲିବ। ତେଣୁ ସେ କନସେପ୍ଟକୁ ଆଶା କରିକି ଆମେ ଆଉ ଥରେ ତାକୁ ମଧ୍ୟ ଇଏ କଲୁ, ନାଇଁ, ଆମେ ସାଇନ୍ସ ମେଳା କରିବୁ। ସାଇନ୍ସ ମେଳା କରିବା ଦ୍ୱାରା ପିଲାଙ୍କ ଭିତରେ ଟିକେ ଆଉ ଟିକେ ଜାଗ୍ରତ ଆସିବ, ମାନେ ସଂସ୍କାର ଆସିବ, ସେମାନେ ମାନେ ପରମ୍ପରା ମେଣ୍ଟେନ୍ କରିବେ। ଏ ବିଭିନ୍ନ ପ୍ରକାର ଜିନିଷକୁ ଧ୍ୟାନକୁ ମାନେ ନଜର ରଖିକି ସେମାନଙ୍କୁ ଏ ଆୟୋଜନ କରାଯାଇଛି।
ବିଶିଷ୍ଟ କଥାକାର କବି ପ୍ରଶାନ୍ତ ଦାସ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶଲ୍ୟ ଚିକିତ୍ସକ ଡାକ୍ତର ସରୋଜ ରାଜ, ଯୁବୋଦ୍ୟୋଗୀ ପରମାନନ୍ଦ ମହାପାତ୍ର, ବରିଷ୍ଠ ସାମ୍ବାଦିକ ତଥା ବିଦ୍ୟାଳୟର ଉପଦେଷ୍ଟା ବଂଶୀଧର ଜେନା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଜ୍ଞାନ ପ୍ରଦର୍ଶନୀରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଉଦ୍ଭିଦ ବିଜ୍ଞାନୀ ଡକ୍ଟର ଗୋବିନ୍ଦ ବିଶ୍ୱାଳ, ପୂର୍ବତନ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ନିରୀକ୍ଷକ କୃଷ୍ଣମୋହନ ସିଂ, ରସାଳପୁର ଯଦୁନାଥ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଶଙ୍କର୍ଷଣ ପଣ୍ଡା ପ୍ରମୁଖ ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେବା ସହିତ ପ୍ରଦର୍ଶନୀର ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ସୁଲଗ୍ନା ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମଧୁସ୍ମିତା ଦାସ ଏଥିରେ ପୌରୋହିତ୍ୟ କରିବା ସହିତ ବିଜ୍ଞାନ ପ୍ରଦର୍ଶନୀର ଆଭିମୁଖ୍ୟ ଓ ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ।
The declaration of prize will be staged here.
ଆମେ ସୁଲଗ୍ନା ପବ୍ଲିକ ସ୍କୁଲରେ ପ୍ରଥମ ଥର ପାଇଁ ଏ ମେଳା କରିଛୁ, ଯେଉଁଥିରେ 27 ପ୍ରୋଜେକ୍ଟସକୁ ନେଇଛୁ।
Finally, so please wait with your great interest and patience and let the meeting be completed.
ଆଉ ଏଥିରେ ମେନ୍ theme ଯେଉଁଟା ଆମେ underline କରିଛୁ, ପିଲାଙ୍କ ଭିତରେ creativity, ଯେଉଁ କ୍ରିଏଟିଭିଟିକୁ use କରାହେଇଛି problem solving ପାଇଁ।
And just after the conclusion of this short meeting, very soon all the guests will visit all the projects and they will observe things and share their time with you also.
ବର୍ତ୍ତମାନ ଡେ ଟୁ ଡେ ଲାଇଫ୍ରେ population ଯେଉଁ ହ୍ୟୁଜ୍ ଆମାଉଣ୍ଟରେ ଯେଉଁ ପ୍ରକାର multiple progression ଆମେ ଦେଖୁଛେ, ତ ସେ ସବୁକୁ ମ୍ୟାନେଜ୍ କରିବା ପାଇଁ ଆମକୁ renewable resource ନେବାକୁ ଦରକାର ଅଛି।
Thank you.
ସେଥିପାଇଁ ବହୁତ ସାରା ପ୍ରୋଜେକ୍ଟରେ ଆମେ ସେସବୁ ୟୁଜ୍ କରିଛୁ, ଯାହାଦ୍ୱାରା ଲୋକମାନଙ୍କ ଭିତରେ ଆୱାରନେସ୍ ଆସିବ କେମିତି ଆମର waste ମେଟେରିଆଲରୁ ଆମେ best କରିପାରିବା।
Now, the meeting is going to start and I'm requesting our Honorable Founder Chairman, Dr.
That is also a art, how to make the difference from waste to best ଆମେ କେମିତି କରିପାରିବା।
Biswal sir, to continue the meeting, and thank you.
ତେଣୁ କୁହାଯାଉଛି, ମେନଲି ଆମର ଗୋଟେ ବହୁତ ସୁନ୍ଦର ପ୍ରଭାବ କୁହାଯାଉଛି, that is also from the Doctor APJ Abdul Kalam.
Thank you, thank you, sir. Thank you. ପ୍ରଥମେ ସମସ୍ତଙ୍କୁ good morning.
ତ उन्होंने बहुत बहुत सुंदर से କଥା କହିଛନ୍ତି କି କେମିତି ଆମର imagination that leads to creativity and creativity that provides our the creative thinking, and through creativity thinking we can get out the knowledge, and through the knowledge we can make our life the best.
First of all, Sulagna public ସ୍କୁଲର ଛୋଟ ଛୋଟ ପିଲା, ଯେହେତୁ ଆମର ଏଇଟା କ୍ଲାସ୍ 9 ହେଲା ଏ ବର୍ଷ, ଆମେ ପ୍ରତ୍ୟେକ ବର୍ଷ ଗୋଟେ କ୍ଲାସ୍ ବଢୁଛୁ। ତେଣୁ ଛୋଟ ଛୋଟ ପିଲା, ଆମର concept ଥିଲା କ'ଣ କରିବେ କ'ଣ ନାହିଁ। first time ଯେହେତୁ organise କରୁଛନ୍ତି, ଆମର ପ୍ରଥମ ବର୍ଷ ଏଇଟା, ଆମେ ସାଇନ୍ସ ଏକ୍ଜିବିସନ କରିବାର ପ୍ରଥମ ବର୍ଷ ଏଇଟା।
ତେଣୁ ବର୍ତ୍ତମାନ ଆମ ଚତୁଃପାର୍ଶ୍ୱରେ ଆମର ଏଇ ଯେଉଁ ଦୁନିଆରେ ପହଞ୍ଚିଛେ, ସବୁଆଡ଼େ ସାଇନ୍ସ ହିଁ ସାଇନ୍ସ।
ତେଣୁ ତାର ଆୟୋଜକ ଯେଉଁମାନେ ଆକ୍ଚୁଆଲି ଏ ସବୁ ଜିନିଷ ରାତିରେ ଗୋଟେ ରାତିରେ ସବୁ ତିଆରି ହେଇଛି।
ତେଣୁ ଏ ସାଇନ୍ସ ଦୁନିଆରେ ଆମେ ଆମର ବେଷ୍ଟ କେମିତି ଦେବା, ସେଇ ଅନୁସାରେ ସବୁ ଆମର ଆୟୋଜନ ହେଇଛି। ଆଉ ଏହାଦ୍ୱାରା ଆମେ ସବୁ ସ୍କୁଲକୁ, ସବୁ ପିଲାମାନଙ୍କୁ, ସୋସାଇଟିକୁ ଆମେ ଆୱାରନେସ୍ କ୍ରିଏଟ୍ କରୁଛୁ ଆଉ ସେମାନେ ଏଥିରେ ଇନଭଲ୍ଭ ରୁହନ୍ତୁ।
ତେଣୁ ଫାଷ୍ଟ ଶ୍ରେୟ ହେଉଛି ସୁଲଗ୍ନା ପବ୍ଲିକ ସ୍କୁଲର ପ୍ରିନ୍ସିପାଲ।
ଅଧ୍ୟାପକ ଆର୍ଯ୍ୟବ୍ରତ ଦାସ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଏହି ପ୍ରଦର୍ଶନୀରେ ମୋଟ 27ଟି ପ୍ରକଳ୍ପରେ 76 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ ପୂର୍ବକ ସେମାନଙ୍କ ପ୍ରକଳ୍ପ ପ୍ରଦର୍ଶିତ କରିଥିଲେ। ଅତିଥିମାନେ ପ୍ରଦର୍ଶନୀର ପ୍ରକଳ୍ପଗୁଡ଼ିକୁ ବୁଲି ଦେଖିବା ସହିତ ଛାତ୍ରଛାତ୍ରୀଙ୍କ ସହ ସେ ସମ୍ପର୍କରେ ଆଲୋଚନା କରିଥିଲେ। ବିଦ୍ୟାଳୟ ପରିଚାଳନା ସମିତିର ସଦସ୍ୟଙ୍କ ସମେତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom. ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଲକ୍ଷ୍ମୀ ଶାଢ଼ୀ କଲେକ୍ସନ, ବାଲେଶ୍ୱର ସହରର ଏକ୍ସକ୍ଲୁସିଭ ଶାଢ଼ୀ ହୋଲସେଲ କାଉଣ୍ଟର। ଲକ୍ଷ୍ମୀ ଶାଢ଼ୀର latest fancy sari collection, special wedding collection, lehenga choli collection ଇତ୍ୟାଦି ଅତ୍ୟନ୍ତ ମନୋଲୋଭା। ଆଜି ହିଁ ଆସନ୍ତୁ ଲକ୍ଷ୍ମୀ ଶାଢ଼ୀ କଲେକ୍ସନ, ମୋତିଗଞ୍ଜ ବଜାର, SBI ATM ସାମ୍ନା, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।